ସନାତନ ଧର୍ମର ରୀତିନୀତିରୁ ଦୁଇ ଧାଡ଼ି। ସବୁବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଓ ପ୍ରାତଃ ସ୍ନାନ କରିବା ଉଚିତ। ସବୁଦିନେ ପ୍ରାତଃ ଓ ସନ୍ଧ୍ୟାରେ ଗୀତା, ଭାଗବତ ଓ ପୁରାଣ ପାଠ କରିବା ଉଚିତ। ପ୍ରତି ମାସରେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀରେ ଉପବାସ ଓ ନିଶି ପାଳନ କରିବା ଉଚିତ। ସମସ୍ତେ ଏକାଦଶୀ ବ୍ରତ କରିବା ଉଚିତ। ଗୁରୁଜନମାନଙ୍କର ସେବା ଓ ସମ୍ମାନ କରିବା ଉଚିତ। ଅତିଥି ଓ ଅଭ୍ୟାଗତମାନଙ୍କର ସେବା କରିବା ଉଚିତ। ଦରିଦ୍ର ଓ ରୋଗୀଜନମାନଙ୍କର ସେବା କରିବା ଉଚିତ। ପରନିନ୍ଦା ଓ ପରଚର୍ଚ୍ଚା ଠାରୁ ଦୂରରେ ରହିବା ଉଚିତ। ଆମିଷ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଦରିଦ୍ର ଓ ନିର୍ଦ୍ଧନମାନଙ୍କୁ ସାହାଯ୍ୟ କରିବା ଉଚିତ। ଇଏ ଥିଲା ସନାତନ ଧର୍ମର ପାଳନୀୟ କେତେ ଗୁଡ଼ିଏ କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ ହେଉ।